ଗଜପତି ଜିଲ୍ଲା ଆଇନ ପ୍ରାଧିକରଣ ତରଫରୁ କାଶୀନଗର ଶ୍ରୀରାମ ଡିଗ୍ରୀ କଲେଜ ପରିସରରେ କଲେଜ ଅଧ୍ୟକ୍ଷ କେଟର ପ୍ରଶାନ୍ତ ବନମାଳୀଙ୍କ ଦ୍ୱାରା ଆୟୋଜିତ କର୍ମଶାଳାକୁ ଜିଲ୍ଲା ପ୍ରାଧିକରଣ ସମ୍ପାଦକ ତଥା ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ରବିନାରାୟଣ ବେହେରା ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ପସ୍କୋ ଆଇନ, ଏସିଡ୍ ଦ୍ୱାରା ପୀଡ଼ିତ ଅପରାଧ ଦଣ୍ଡବିଧାନ, ନାରୀ ଆଇନ, ଭାରତୀୟ ପେନାଲ କୋଡ୍, ନାଲସା ଆଇନ ପରିସର ସମ୍ପର୍କ ବିଷୟରେ ବୁଝାଇଥିଲେ। କାଶୀନଗର ମେଡିକାଲ ଅଫିସର ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆତ୍ମହତ୍ୟା ମୃତ୍ୟୁର କାରଣ ନିରାକରଣ ଉପରେ ବୁଝାଇଥିଲେ। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବାନାପାଲି ସ୍ୱାଗତ କରିବା ସହ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନାଗରିକ ନିମନ୍ତେ ପରାମର୍ଶ ଦେଇଥିଲେ। ସଚେତନ ନାଟକ ପରିବେଷଣ କରାଯାଇଥିଲା। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ଶିବିରରେ ଭାଗ ଦେଇଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।